बेटी बचाओ, बेटी पढ़ाओ। बेटी बचाओ, बेटी पढ़ाओ। बेटी बचाओ।
ଦେବଗଡ଼ ପୌରାଞ୍ଚଳର ସମସ୍ତ ୱାର୍ଡକୁ ବାଲ୍ୟ ବିବାହ ମୁକ୍ତ ଅଞ୍ଚଳ କରିବା ପାଇଁ ଆଜି ଏକ ସ୍ୱତନ୍ତ୍ର ଅଭିଯାନ ୱାର୍ଡ ନମ୍ବର 5 ଏବଂ ୱାର୍ଡ ନମ୍ବର 1ର ୱାର୍ଡବାସୀ ଏବଂ ଟାସ୍କ ଫୋର୍ସର ସଦସ୍ୟଙ୍କ ଉପସ୍ଥିତିରେ ପ୍ରାରମ୍ଭ ହୋଇଛି। ୱାର୍ଡ ନମ୍ବର 5ର କାଉନସିଲର ଯତୀନ ନାୟକ ପିଙ୍କୁନ ଯତୀନଙ୍କ ଆବାହକତ୍ୱରେ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ସଭାକୁ ଅଧ୍ୟକ୍ଷତା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର, ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁ, ୟୁନିସେଫର ଜିଲ୍ଲା ସଂଯୋଜକ ବୀରେନ୍ଦ୍ର ମହାପାତ୍ର, ICDS supervisor Sanju Nanda, ward number 1ର councillor Pramila Behera ଉପସ୍ଥିତ ଥିଲେ। ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ସର୍ତ୍ତାବଳୀ ପାଳନ କରାଯାଉଛି। ଆଗକୁ ମଧ୍ୟ ପାଳନ କରାଯିବା ନେଇ ଏକ ଶପଥ ପାଠ ପରେ ୱାର୍ଡ ନମ୍ବର 1 ଏବଂ 5କୁ ବାଲ୍ୟ ବିବାହ ମୁକ୍ତ ୱାର୍ଡ ଭାବେ ଘୋଷଣା କରାଗଲା। ଏହି ବୈଠକର ବିବରଣୀର ଏକ କିତା ନକଲ ୱାର୍ଡ ନମ୍ବର 5 ଏବଂ ୱାର୍ଡ ନମ୍ବର 1କୁ ବାଲ୍ୟ ବିବାହ ମୁକ୍ତ ୱାର୍ଡ ଭାବେ ମାନ୍ୟତା ଦେବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଗଲା। ବୈଠକ ପରେ ଶତାଧିକ ୱାର୍ଡବାସୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ୱାର୍ଡରେ ବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିମାନେ ୱାର୍ଡ ପରିକ୍ରମା କରି ସଚେତନତାର ବାର୍ତ୍ତା ଘରେ ଘରେ ପହଞ୍ଚାଇଥିଲେ।